ସରିଛି ରାଜ୍ୟସଭା ନିର୍ବାଚନ। ବିଜୟୀ ପ୍ରାର୍ଥୀଙ୍କୁ ପ୍ରଦାନ କରାଯାଇଛି ବିଜୟ ସାର୍ଟିଫିକେଟ୍। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପି ବାଜିମାତ କରିଛି। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ପସନ୍ଦ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବି ଜିତିଛନ୍ତି ରାଜ୍ୟସଭା ନିର୍ବାଚନ।
କାର୍ଯ୍ୟକର୍ତ୍ତା ଭାବରେ କାମ କରିବା ଲମ୍ବା ଜୀବନ ହେଇଗଲାଣି। ଯୋଉ ଦାୟିତ୍ୱ ମିଳିବ କାର୍ଯ୍ୟକର୍ତ୍ତା ସେ କାମ କରିବା।
ମୁଁ ଯେତେବେଳେ ଲଢେ ସବୁ ହାଇ ଭୋଲ୍ଟେଜ ହୁଏ ସବୁ, ବଟ୍ ଭଲ ଲାଗିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଲଢିବା ଆଗରୁ I knew, ମୁଁ ମଝିରେ ଟିକେ ହୋମୱାର୍କ କରିଥିଲି, ମୁଁ ଜାଣିଥିଲି that I get due support. ମୁଁ ଗୋଟେ ଇନିସିଆଲ ଟକ୍ କରିଥିଲି ଯେଉଁଥିରେ ମୋତେ ଭଲ ମିଳିଥିଲା, କିନ୍ତୁ ମୁଁ I expected ମୋର ଭୋଟ୍ସ, ଯୋଉଟା ଆସିଲାନି। I should have got 5-6 more votes.
ସରିଛି ରାଜ୍ୟସଭା ନିର୍ବାଚନ। ବିଜୟୀ ପ୍ରାର୍ଥୀଙ୍କୁ ପ୍ରଦାନ କରାଯାଇଛି ବିଜୟ ସାର୍ଟିଫିକେଟ୍। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପି ବାଜିମାତ କରିଛି। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ପସନ୍ଦ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବି ଜିତିଛନ୍ତି ରାଜ୍ୟସଭା ନିର୍ବାଚନ।
କାର୍ଯ୍ୟକର୍ତ୍ତା ଭାବରେ କାମ କରିବା ଲମ୍ବା ଜୀବନ ହେଇଗଲାଣି। ଯୋଉ ଦାୟିତ୍ୱ ମିଳିବ କାର୍ଯ୍ୟକର୍ତ୍ତା ସେ କାମ କରିବା।
ମୁଁ ଯେତେବେଳେ ଲଢେ ସବୁ ହାଇ ଭୋଲ୍ଟେଜ ହୁଏ ସବୁ, ବଟ୍ ଭଲ ଲାଗିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଲଢିବା ଆଗରୁ I knew, ମୁଁ ମଝିରେ ଟିକେ ହୋମୱାର୍କ କରିଥିଲି, ମୁଁ ଜାଣିଥିଲି that I get due support. ମୁଁ ଗୋଟେ ଇନିସିଆଲ ଟକ୍ କରିଥିଲି ଯେଉଁଥିରେ ମୋତେ ଭଲ ମିଳିଥିଲା, କିନ୍ତୁ ମୁଁ I expected ମୋର ଭୋଟ୍ସ, ଯୋଉଟା ଆସିଲାନି। I should have got 5-6 more votes.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।